ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓଡ଼ିଶା। ପ୍ରକୃତିର ଐଶ୍ୱର୍ଯ୍ୟତାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବେଶ୍ ସମୃଦ୍ଧଶାଳୀ। ସବୁଜ ବନାନୀ ସାଙ୍ଗକୁ ଉଚ୍ଚ ପର୍ବତ ଶିଖର ଓ ଝରଣାର କୁଳୁକୁଳୁ ନାଦ ପ୍ରକୃତି ପ୍ରେମୀକୁ ସ୍ତବ୍ଧ କରିପକାଏ। ଓଡ଼ିଶାର ଅନେକ ସ୍ଥାନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଥିବା ବେଳେ ଅନେକ ସ୍ଥାନ ଏବେ ବି ଲୁକାୟିତ ଅବସ୍ଥାରେ ଅଛି, ଯାହାର ଉନ୍ନତିକରଣ ଉପରେ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉନାହାନ୍ତି। ଆଉ ଏପରି ଏକ ସ୍ଥାନ ହେଲା ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଅସୁରଘାଟି ଜଳପ୍ରପାତ। ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଘଞ୍ଚ ଜଙ୍ଗଲରେ ଲୁଚି ରହିଛି ଅସୁରଘାଟି ଜଳପ୍ରପାତ। ଜଳପ୍ରପାତର ଚତୁଃପାର୍ଶ୍ୱର ସବୁଜିମା ଓ ପର୍ବତମାଳାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଥରେ ଦେଖିଲେ ଆଖି ଲାଖିଯିବ, ଆଖି ଫେରାଇବାକୁ ମନ ବଳିବନି। ଜଳପ୍ରପାତର ଝରଝର ଜଳଧାର ମନକୁ ଆମୋଦିତ କରିବା ପାଇଁ ଯଥେଷ୍ଟ। ଦେଖନ୍ତୁ ପାହାଡ଼ି ଝରଣା ଆଉ ଝରଣାରେ ସାଙ୍ଗସାଥୀଙ୍କ ସହ କିପରି ମଜାମସ୍ତି କରୁଛନ୍ତି ପର୍ଯ୍ୟଟକ। ତା ସାଙ୍ଗକୁ ବଣଭୋଜି ଆଉ ଏହି ଆନନ୍ଦକୁ ଦ୍ୱିଗୁଣିତ କରୁଛି ସେଲ୍ଫି। ପର୍ଯ୍ୟଟକଙ୍କ ପାଇଁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନଥିଲେ ମଧ୍ୟ ଅସୁରଘାଟି ଜଳପ୍ରପାତର ମନମୁଗ୍ଧକର ଦୃଶ୍ୟ ଦେଖିବାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।
असुर घाटी से बोला बहुत अच्छा जगह है, इसलिए यहाँ आए तो यहाँ पर बहुत मन लगा। बहुत अच्छा जगह है, यहाँ झरना है और घूमने के लिए बहुत दोस्त लोग से सबसे मिले, बहुत आदमी था यहाँ पे पिकनिक करने के लिए, बहुत अच्छा लगा। रास्ता के लिए प्रॉब्लम है, जो आने का टाइम बहुत असुविधा हुआ, जरा सा लेट भी हो गया हम लोग का आने के लिए।
ଅସୁରଘାଟି ପିକନିକ୍ ପାଇଁ ଆସିଥିଲୁ। ଏଠି ବହୁତ ଲୋକ ଆସିଛନ୍ତି। ଏଠି ଜାଗା ଖୁବ୍ ସୁନ୍ଦର। ଲେଡ଼ିଜ୍ ମାନଙ୍କ ପାଇଁ ଏଠି ଗୋଟେ ଖାଲି ଶୌଚାଳୟ ହେଲେ ବହୁତ ଭଲ ହେଇଥାନ୍ତା।
ଅସୁରଘାଟି ନାମ ପଛରେ ରହିଛି ପୌରାଣିକ କିମ୍ବଦନ୍ତୀ। ଏହି ସ୍ଥାନରେ ଭୀମ ଷଣ୍ଢାସୁର ନାମକ ଏକ ଅସୁରକୁ ବଧ କରିଥିଲେ, ସେଥିପାଇଁ ଏହି ସ୍ଥାନଟିର ନାଁ ହୋଇଛି ଅସୁରଘାଟି। ଜଳପ୍ରପାତ ନିକଟସ୍ଥ ଏକ ଗୁମ୍ଫାରେ ରାମନବମୀରେ ପ୍ରଭୁ ରାମ ଓ ମା ସୀତାଦେବୀ ପୂଜା ପାଆନ୍ତି। ଏଠାରେ ଶ୍ରଦ୍ଧାଳୁଙ୍କ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ପୂର୍ବ କାଳରୁ ଆମର ଯେଉଁ କୁହନ୍ତି ଅଜ୍ଞାତବାସରେ ଯେତେବେଳେ ପଞ୍ଚପାଣ୍ଡବ ଆସିଥିଲେ, ବୁଲି ବୁଲି ଏପର୍ଯ୍ୟନ୍ତ ଆସିଯାଇଥିଲେ, ସେ ସମୟରେ ଷଣ୍ଢାସୁର ବୋଲି ଜଣେ ଅସୁର ଥିଲା। ସେ ପାଞ୍ଚ ପାଣ୍ଡବ ଭିତରେ ତାଙ୍କ ଭାଇ ଜଣେ ଭୀମ ବୋଲି ଥିଲେ, ସେ ତାକୁ ପଥରରେ ଦାବିକି ଏଠି ମାରି ଦେଇଥିଲେ। ସେଇଥିପାଇଁ ଏଟାକୁ ଅସୁର ଘାଟି ନାମରେ ନାମକରଣ କରାଯାଇଛି।
ପିଲାଠାରୁ ବୁଢ଼ା ଓ ଯୁବଗୋଷ୍ଠୀ ଯିଏ ବି ଏଠାକୁ ଆସନ୍ତି ଫେରିବାକୁ ଇଚ୍ଛା ପ୍ରକାଶ କରନ୍ତିନି। ଛୋଟ ହୋଇଥିଲେ ସୁଦ୍ଧା ଏହାର ସୌନ୍ଦର୍ଯ୍ୟ ଓ ପ୍ରାକୃତିକ ପରିବେଶ ବେଶ୍ ମନୋରମ। ହେଲେ ବିଡ଼ମ୍ବନାର ବିଷୟ, ଏଠାରେ ପର୍ଯ୍ୟଟକଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଜଳପ୍ରପାତକୁ ଯିବା ପାଇଁ ନା ଅଛି ଭଲ ରାସ୍ତା, ନା ଅଛି ପର୍ଯ୍ୟଟକଙ୍କ ବସିବା ସ୍ଥାନ, ନା ମହିଳାଙ୍କ ପାଇଁ ଶୌଚାଳୟ। ତଥାପି ଏହି ସ୍ଥାନ ବହୁତ ଭଲ ଲାଗୁଥିବାରୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ତେବେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବା ନିମନ୍ତେ ଏହାର ସୌନ୍ଦର୍ଯ୍ୟକରଣ ଓ ଭିତ୍ତିଭୂମି ସଜାଡ଼ିବା ଆବଶ୍ୟକ ବୋଲି ପର୍ଯ୍ୟଟକମାନେ ମତ ଦେଇଛନ୍ତି। ରାଇରଙ୍ଗପୁର ମଳୟ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।